ହ୍ୟାଲୋ ଦୋସ୍ତ, welcome to ନୂଆ ଚ୍ୟାନେଲ ଆମର। ଏଇଟା ବି ଥିଲା ଆଗରୁ, ଏଥିରେ ଆମେ ଡେସ୍କ୍ରିପ୍ଟିଭ ଫେସ୍କ୍ରିପ୍ଟିଭ ପକଉଥିଲେ। ମତେ ଲାଗିଲା ଯେ ଦିଟା ଯାକ ଚ୍ୟାନେଲ ଏକାଠି ନ କଲେ ଭଲ, କାରଣ ପାଠ ପଢା ବି ଚାଲିଛି। ଆରଟା ଯୋଉ ଗଧା ମେଥଡ ଚ୍ୟାନେଲ, ସେଥିରେ କେବଳ ପାଠ ଯାଉଛି। ତେଣୁ ଏଥିରେ ଆମେ ଟିକେ ଟିକେ ଯୋଉ ନୂଆ ଜିନିଷ ବି ପକେଇବା, ଲାଇଫଷ୍ଟାଇଲ ବି ପକେଇବା। ମତେ ଯାହା ନୂଆ ଜିନିଷ ମିଳୁଛି, ମୁଁ ତମମାନଙ୍କୁ ବି ଏଥିରେ ଟିକେ ଟିକେ ଦେଖେଇବି। ହଁ, ଡେଲି ବ୍ଲଗ ଟାଇପ ର ମୁଁ କରିବିନି, ଯୋଉମାନେ ଆମେ ଖାଉଛୁ, ଆମେ ମୁଣ୍ଡ କୁଣ୍ଡେଇଲୁ, ସେ ଟାଇପ ର ନୁହେଁ। ଯୋଉଟା ମତେ ଲାଗିଲା ଯେ ହଁ, ଲୋକମାନେ ଜାଣିବା ଦରକାର, ମୁଁ ସେଇଟା ନିହାତି ତମମାନଙ୍କ ପାଇଁ ପକେଇବି। ଏବେ ଗୋଟେ ସେମିତିଆ ଭିଡିଓ। ଜର୍ଣ୍ଣି ଭିତରେ ମୁଁ ଭାବିଲି ଯେ ତୁମମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବି। ପ୍ରାୟ ପାଖାପାଖି ମାସେ ପୂର୍ବରୁ ମୁଁ ଡିସାଇଡ କରିଥିଲି ଯେ ଆମର ପୁରୁଣା ଗାଡି ଚେଞ୍ଜ କରିବା, ଗୋଟେ ନୂଆ ଗାଡି ନବା। ପୁରୁଣା ଗାଡି ବି ହେଲାଣି 7-8 ବର୍ଷ ଚଲେଇଲେଣି, ଗୋଟେ ନୂଆ ଗାଡି କିଣିବା। ଓଡିଶାରେ ଲୋକମାନେ କଣ ହୁଅନ୍ତି ନା, ବହୁତ ସାଧା ସିଧା ମାନେ ଅଛନ୍ତି କିଛି ଲୋକ, 10% ଲୋକ ଟିକେ ତେକଡା ରାଇଟ ପର୍ସନ। ଆଉ ଓଡିଶା ଲୋକ, ସ୍ପେଶାଲି ଓଡିଆ ଲୋକ ଭାରି ସାଧା। ଯାହା ତାଙ୍କୁ କହିଦେଲେ ସେ ବହୁତ ବିଶ୍ୱାସ କରନ୍ତି। ଘର ପାଖ ଲୋକ ବି ବେଶୀ ଧୋକା ଦିଅନ୍ତି। ଆମ ଘର ପାଖରେ ଗୋଟେ ଲୋକ ରହୁଥିଲେ ଗୋଟେ ସୋରୁମର, ମୁଁ କମ୍ପାନୀ ନାଁ କହିବିନି କି କମ୍ପାନୀ ନାଁ ତମେ ଯଦି ଗାଡି ଦେଖି ଅନୁମାନ କରିପାରିବ, ଅଲଗା କଥା। ତେଣୁ କମ୍ପାନୀ ନାଁ ମୁଁ କହିବିନି କି ଲୋକ ନାଁ କହିବିନି। ଘର ପାଖରେ ଗୋଟେ ଲୋକ ରହୁଥିଲା, ସିଏ ଆମ ମାନଙ୍କୁ କଣ କଲା ନା, କହିଲା କି ସାର୍, ଗୋଟେ ଗାଡି ଆମ ପାଖରୁ ନିଅନ୍ତୁ, ଭଲ ଗାଡି ହବ, ଆମ ପାଖରୁ ନିଅନ୍ତୁ। ମୁଁ କହିଲି କି ହଉ ଠିକ ଅଛି ଭାଇ, ତମେ ପ୍ରୋସେସ କର, ତମରି ପାଖରୁ ନବା। ମୁଁ ଯେତେବେଳେ ତାଙ୍କ ପାଖରେ ଗାଡି ବୁକ୍ କଲି, ସେ ଯୋଉ ପ୍ରାଇସ୍ ଦେଲେ, ଗାଡି ତାଙ୍କ ପାଖରେ ଯେହେତୁ ଆଭେଲେବଲ ନଥିଲା, ମତେ 15 ଦିନର ୱିଣ୍ଡୋ ଦେଲେ, ଗ୍ୟାପ୍।
ଗୋଟେ ପ୍ରାଇସ୍ କ୍ଲାରିଟି ଦେଲେନି।
ଫେର ମୁଁ ଭାବିଲି ଯେ 8 ଦିନ ପରେ ମୋର ନେକ୍ସଟ ଯୋଉ ସଣ୍ଡେ ଛୁଟି ପଡିଲା, ମୁଁ ଭାବିଲି ଆଉ ଗୋଟେ ସୋରୁମରେ ପଚାରିବା। ଏ ଭାଇ ମତେ କହିଲେ ଯେ ବେଷ୍ଟ ପ୍ରାଇସ୍ ଦେବେ ବୋଲି, ମାନେ ପଚାରିଦବା ଗୋଟେ। ଯାଉଥିଲେ ସେପଟେ, ପଶିଗଲେ ଆଉ ଗୋଟେ ସୋରୁମରୁ। ଆଉ ଗୋଟେ ସୋରୁମ ବାଲା ଯୋଉ ପ୍ରାଇସ୍ ଦେଲା, ସେ ଭାଇ ମୋଠୁ 10,000 କମ ଦେଲା। ଯେତେବେଳେ 10,000 କମ ଦେଲା, ମୁଁ କହିଲି ଆରେ ଭାଇ, ଆମ ଘର ପାଖ ଲୋକ ଆମକୁ ଠକୁଛନ୍ତି 10,000 କମ। ତେଣୁ ମୁଁ ସେଠି ଭାଇଙ୍କୁ ଫେରେ ଫୋନ କଲି। ଭାଇ କହିଲେ, ହେ କିଏ ଦଉନି, କିଡନୀ ବିକି ଥୋଡି ଦବ। ତେଣୁ ସେ କଣ ହେଲା ନା, ଭାଇ ରାଜି ହେଲେନି ଯେହେତୁ, ମୁଁ ସେଇଠୁ ଏ ଲୋକକୁ କହିଲି ଠିକ ଅଛି, ମୁଁ ତୁମମାନଙ୍କୁ କହିବି। ତ ସେ ଲୋକକୁ ମୁଁ କହିଲି, ମୁଁ ଆଉ ଗୋଟେ ଜାଗାରେ ବୁଝିଥିଲି, ମତେ ଏଇଆ ପ୍ରାଇସ୍ ମିଳିଥିଲା। ମୁଁ ଭାଇକୁ ବି ଜଣେଇଲି, ଭାଇ, ଏ ଜାଗାରେ ମୁଁ ବୁଝିଛି, ଏଇଆ ପ୍ରାଇସ୍। ଯେହେତୁ 10-12 ହଜାର ଟଙ୍କା ଫରକ ପଡୁଥିଲା, ଭାଇ ମତେ କହିଲେ ଦେଖିବା, ଗୋଟେ କଣ ଡିସକାଉଣ୍ଟ କରିଦବା, ବଟ ଏତେ ହେଇପାରିବନି। ମୁଁ ସେଠୁ ରହିଗଲି 2 ଦିନ। ତାପରେ ସୋରୁମ ବାଲା ମତେ କଲ୍ କରି ଚାଲିଲେ, ଇଏ ସିଏ ଭାଇ ସମସ୍ତେ କଲ୍ କରୁଥାନ୍ତି। ମୁଁ 2 ଦିନ ରହିକିନା ମୁଁ ଏ ସୋରୁମ ବାଲା କହିଲି, ଭାଇ ଦେଖ, ସେ ଭାଇ ଆମର ନିଜ ଲୋକ, ତେଣୁ ମତେ ଟିକେ ପ୍ରାଇସ୍ ଆଉ ଟିକେ କମ ଦରକାର।
ମୁଁ କୌଣସି ମାତ୍ରାରେ କୌଣସି ସୋରୁମକୁ ଏଠି ଡିଗ୍ରେଡ କରୁନି, ଗୋଟେ କମ୍ପାରିଜନ ଲୋକମାନଙ୍କ ପାଇଁ ମୁଁ ଏଇଟା କହିବାକୁ ଚାହୁଁଛି। ତାପରେ ସେ ଭାଇ ତାଙ୍କ ମ୍ୟାନେଜର ସହିତ କଥା ହେଇକିନା ମତେ ଆଉ ଗୋଟେ 10,000 ବି ଡିସକାଉଣ୍ଟ ଦେଲେ, ମାନେ 10 ପ୍ଲସ୍ 8, 18,000 ଡିସକାଉଣ୍ଟ ସେ ଗୋଟେ ଦେଲେ। ମୁଁ ସେଇଠୁ ଆଙ୍କ ପଟେ ସପୋର୍ଟର, ମାନେ ମୋ ମନ ହେଲା ଯେ ନାଇଁ ନାଇଁ, ମୁଁ ଆଙ୍କରିଠୁ ହିଁ ନେବି ଯେତେ, କାରଣ ଏଇ ଗୋଟେ କ୍ଲାରିଟି ଦଉଛନ୍ତି, କଥା ତାଙ୍କର କ୍ଲାରିଟି ଅଛି, ଫାସିଲିଟିଜ କ'ଣ ଦଉଛନ୍ତି ପୁରା ସବୁ ଦେଖିଲି ମୁଁ। ସିଏ ବି ଆଉ ଗୋଟେ ଦିଟା କାଟି ଦେଇଥିଲେ, କିନ୍ତୁ ଇଏ ତାକୁ ବଢେଇ ଦେଇଛନ୍ତି। ତେଣୁ କଥା ଉଠୁଛି କି ମୁଁ କ୍ଲାରିଟି ଦେଖିକିନା ନେବି ବୋଲି ମୁଁ ଡିସାଇଡ୍ କଲି। ତେଣୁ ସେଠି ବୁକିଂ କରିଦେଲି, କିନ୍ତୁ ଫୁଲ୍ ଆମାଉଣ୍ଟ ଦେଇନଥିଲି ବୁକିଂର, ଅଳ୍ପ ଟିକେ ପଇସା ଦେଇ ବୁକିଂ କରିଦେଲି। ବୁକିଂ କଲା ଭିତରେ ତାପରେ ସିଏ ବି ଫୋନ କଲେ, ଜିଦା ଜିଦି ସେପଟେ ଏପଟେ ମୁଁ କମ୍ପାରିଜନ କଲା ଭିତରେ ସିଏ ଫେର ମତେ ଆଉଥରେ ଫୋନ କଲେ, କହିଲେ ଆମେ ଆଉ ଗୋଟେ ଭଲ ପ୍ରାଇସ୍ ଆପଣଙ୍କୁ ଦବୁ, ତେଣୁ ଆପଣ ଆମ ପାଖରୁ ଗାଡ଼ି ନିଅନ୍ତୁ। ମୁଁ କହିଲି ଫାଇନାଲ ପ୍ରାଇସ୍ କୁହନ୍ତୁ। ସିଏ ଗୋଟେ 10,000 କାଟିଲେ ଫେରେ। ଏମିତି କମ୍ପାରିଜନ କରି କରି ଫାଇନାଲି ମୁଁ ଯେତେବେଳେ ଆସିକି ପହଞ୍ଚିଲି ସେ ଭାଇଙ୍କ ପାଖରେ, ଫାଇନାଲି ମୁଁ ତାକୁ ଆଉ ଫୋନ କଲିନି, ସିଏ ମୋତେ ଫୋନ କଲେ, କ'ଣ ସାର୍ ପଇସା ଦେଲେନି, ପେମେଣ୍ଟ କଲେନି, ନବାର ପ୍ଲାନ୍ କ'ଣ, ବୁକିଂ ଖାଲି କରିଦେଲେ, ଆମେ ଗୋଟେ ଡିଲ୍ କଲୁ ଆପଣଙ୍କ ସହିତ, ଆପଣଙ୍କ ବିଷୟରେ କଥା ହେଇ ମ୍ୟାନେଜରଙ୍କ ସହିତ ଉପର ଲେବୁଲରୁ ପରମିସନ ନେଲୁ। ମୁଁ କହିଲି ଭାଇ, ସତ କଥା କହୁଛି, ମୋତେ ସେ ସୋରୁମରୁ ଟିକେ ଅଧିକା ଡିସକାଉଣ୍ଟ ମିଳୁଛି ତ, ତେଣୁ ମୁଁ ନେଇପାରିବିନି। ତେଣୁ ଫାଇନାଲି ଫେର ସେମାନେ କ'ଣ ଭାବିଲେ, ମୋତେ ଗୋଟେ ଟାଇମ୍ ଦିଅନ୍ତୁ। 10 ମିନିଟ୍ସ ପରେ ଫୋନ୍ କଲେ, ସେ ଫେରେ ଆହୁରି ଗୋଟେ 10,000 ମୋତେ ଡିସକାଉଣ୍ଟ ଦେଲେ। ତାମାନେ ସେ ତାଙ୍କ ହାତରେ ଥାଏ କି ନଥାଏ ମୁଁ ଜାଣିନି, ମୋତେ ତ ଗାଡ଼ି ବିଜନେସ୍ ବିଷୟରେ ଜଣା ନାହିଁ, ବଟ୍ କମ୍ପାରିଜନର ଫାଇଦା ମୋତେ ସେଟା ମିଳି ଚାଲିଲା। ଦଶହରା ମାର୍କେଟ ପ୍ଲସ୍ ଆଡିସନାଲ କ'ଣ ଦବ, ତା ଉପରେ ବି ମୋର ବାର୍ଗେନିଂ ଚାଲିଲା ନା, ଏଇ ଜିନିଷ ଦବୁ, ସ୍କ୍ରାଚ କାର୍ଡ ଫାଚ କାର୍ଡ ତ ସେଇଟା ଥିଲା ତାଙ୍କର, ପ୍ଲସ୍ ଆମେ ଏଇଆ ଏଇଆ ଦବୁ, ଆପଣଙ୍କର ଆସେସୋରିଜ ଲଗେଇଦବୁ ବୋଲି ଆଡିସନାଲ ଡିସକାଉଣ୍ଟ ଚାଲିଲା। ଏନିୱେ, କମ୍ପାରିଜନ କରିବାର ଫଳ ହେଉଛି ଦଶହରା ମାର୍କେଟରେ କ'ଣ ନା, ଆପଣ ଯୋଉଠୁ ବି ଗାଡ଼ି ନିଅନ୍ତୁ, କିନ୍ତୁ ନିହାତି 30,000 40,000 ଡିଫରେଣ୍ଟ ଏଠି ହେଇଗଲାଣି ଆମର। ପ୍ଲସ୍ ମୁଁ ଫେର ଆଉ 2 ଦିନ ଚୁପ୍ ରହିଲି, ମୁଁ କିଛି ଦେଲିନି, ସାଇଲେଣ୍ଟ ରହିଲି। ଗାଡ଼ିଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ମୁଁ ସାଇଲେଣ୍ଟ ରହିଲି, କିଛି ଦେଲିନି।
ତାପରେ ମୁଁ ସେମାନେ ମତେ ବାରମ୍ବାର ଫୋନ କଲା ପରେ ଫେର ଫାଇନାଲ ଫେର ଆହୁରି 5,000, 6,500 ଗୋଟେ ଡିସକାଉଣ୍ଟ ଦେଲେ। ମୁଁ ସେଠି କହିଲି, ନାଇଁ ନାଇଁ, ଠିକ ଅଛି, ଏ ପ୍ରାଇସଠୁ ଆଉ କିଏ ତଳକୁ ଯିବେନି। ତେଣୁ ଆମେ ସେଇ ପ୍ରାଇସରେ ତାଙ୍କୁ ଗାଡ଼ି ପଇସା ଦେଇକି ଗାଡ଼ି ଆଣିଲୁ, ଆସିଲୁ। ତ କଥା ହଉଛି କି ମୋର କହିବା କଥା ହେଲା, ମାର୍କେଟରେ ବହୁତ ଲୋକ ଅଛନ୍ତି, ବହୁତ ସୋରୁମ ବାଲା ଅଛନ୍ତି, ଗାଡ଼ି ବିକୁଛନ୍ତି। ଆମକୁ ଯୋଉ ପ୍ରାଇସ୍ ଦିଅନ୍ତି, ତାଙ୍କ ହାତରେ ସେମାନେ 30,000 ରଖିକି ଦିଅନ୍ତି କି 40,000 ରଖିକି ଦିଅନ୍ତି। ତେଣୁ ଆମେ ଯଦି ଦି ଚାରିଟା ଜାଗା ବୁଲିଆ, ପାଞ୍ଚଟା ସୋରୁମ ବୁଲିଆ ଆଉ ପ୍ରାଇସ୍ କମ୍ପାରିଜନ କରି ଆଉ ଜଣେଇବା, ଦେଖନ୍ତୁ ଏ ସୋରୁମ ବାଲା ଆମକୁ ଏତିକି ଦଉଛି, ଲିଖିତ ଆକାରରେ ଆଣି ଜଣେଇବା, ପୁରା ଡିଟେଲ ଆଣିକି ଆମେ ଜଣେଇବା। ଯଦି ଆମେ ଡିଟେଲ ତାଙ୍କୁ ଆଣି ଦବା, ତାହେଲେ ତାଙ୍କ ଭିତରେ ଗୋଟେ କମ୍ପିଟିସନ ଥାଏ, କମ୍ପାରିଜନ ଥାଏ, ତ ସେମାନେ ସେଇ ଲେବୁଲକୁ ଆସିପାରିବେ। ତେଣୁ ସମସ୍ତେ ଏଇଟା କରିବା ଦରକାର, ହେଲେ କି କଣ ଗୋଟେ ବ୍ୟୁଟିଫୁଲ ପ୍ରାଇସ୍ ତୁମେ ମାନେ ପାଇପାରିବେ। ତେଣୁ ମେନ୍ ମୁଦ୍ଦା ହେଲା ଯେ କମ୍ପାରିଜନ ଆଉ ସାଇଲେଣ୍ଟ ରହିବା, ପେସେନ୍ସ। ଲୋକ କଣ କହୁଛନ୍ତି ନା, ଗାଡ଼ି ଦେଇଦିଅ, ଗାଡ଼ି ଦେଇଦିଅ, ହଡ଼ବଡ଼ି ହଡ଼ବଡ଼ି। ହଡ଼ବଡ଼ି ବି ହବାର ନାହିଁ ଭାଇ, ପଇସା ତ ତମର, ଲୋନ ବି ତମର, ତେଣୁ ହଡ଼ବଡ଼ି ହବାର ନାହିଁ, ସାଇଲେଣ୍ଟ ରହିବାର ଅଛି। ସୋରୁମ ବାଲା ଫଲୋଅପ୍ ନବ 100%, କାରଣ ତାଙ୍କୁ ବି ଗାଡ଼ି ସରକାର ଅଛି 15-20 ଲକ୍ଷ ଟଙ୍କା, ପ୍ଲସ୍ ଗୋଟେ ଗାଡ଼ି ବି ଯିବ, ଇନସେଣ୍ଟିଭ ବି ଅଛି। ତେଣୁ ଆପଣ ସେଇ ବିଷୟରେ ଚିନ୍ତା ନ କରି ଆରାମସେ ଆପଣ ଘରେ ହିଁ ରୁହନ୍ତୁ। ତାପରେ ଆପଣଙ୍କୁ କଲ୍ ଆସିବ, ଆପଣଙ୍କୁ କଲ୍ ଆଇଲେ ଆପଣ ବାର୍ଗେନ୍ କରିପାରିବେ। ଆପଣ ଯଦି ହଡ଼ବଡ଼ି ହେବେ, ଗୋଟାଏ ସୋରୁମ ଯାହା ବୁତେଇ ଦବ, ଭାଇ ଆଉ କିଛି ଡିସକାଉଣ୍ଟ କରନ୍ତୁ, କିନ୍ତୁ ସିଏ କହିବ ହଉ 2000 କରିଦିଅ, ସେ କାମ ନୁହଁ। ପ୍ରପର କମ୍ପାରିଜନ କରିକି ଆପଣଙ୍କ ପାଖାପାଖି, ଆଜିକାଲି ସିଟିରେ ତ 20-30ଟା ସୋରୁମ ଖୋଲିଗଲାଣି, ପାଖାପାଖି ଏରିଆରେ ଯାଇକିନା ଆପଣ କମ୍ପାରିଜନ କରି ଯେକୌଣସି କମ୍ପାନୀର ଗାଡ଼ି ନେଉଛନ୍ତି ନିଅନ୍ତୁ, କିନ୍ତୁ କମ୍ପାରିଜନ ପ୍ରପର କରନ୍ତୁ, ହେଲେ ଆପଣଙ୍କୁ ପ୍ରପର ବେନିଫିଟ ମିଳିବ। ହଉ, happy Dussehra to all of you. ତ କଥା ଉଠୁଛି କି ମୁଁ ଚାହୁଁଥିଲି କି ତମମାନଙ୍କୁ ଗୋଟେ ଏଇଟା ସେୟାର କରିବା ପାଇଁ ମୋର ଏକ୍ସପିରିଏନ୍ସ। ମତେ ଭିଡ଼ିଓ ଏଡିଟିଂ ଏତେ ବଢିଆ ଆସେନି, କିନ୍ତୁ ମୁଁ ଏଇଭଳିଆ ନର୍ମାଲ ଜିନିଷ, ସେନ୍ସିବୁଲ ଜିନିଷ ଯୋଉଟା ଆପଣଙ୍କୁ ଦରକାର, ସବୁ ଜିନିଷ ପକେଇ ଚାଲିବି। ଆମ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆମର ବହୁତ ଗୁଡ଼େ ଇନଫର୍ମେସନ ଆମେ ଦବୁ, ଆଉ ଆମେ ଆଡୁ ସାଡୁ ଇନଫର୍ମେସନ ଦବୁନୁ। ଯେତିକି ଦବୁ ଏନ୍ଜୟ କରିବୁ, ତୁମମାନଙ୍କୁ ବି ଡିଜିଟାଲି ଏନ୍ଜୟ କରାଇବୁ। ହଁ ନା, ଆମ ସହିତ ରୁହନ୍ତୁ, ଜଏନ୍ କରନ୍ତୁ। ଆଉ ଆମେ ତ ବୁଲକଡ଼ ଟିମ୍, ସବୁଆଡ଼େ ବୁଲୁଛୁ ଆମେ ପ୍ରାୟ। ଆମର ରୋଡ ଟ୍ରିପ୍ ଠୁ ଆରମ୍ଭ କରି ଫ୍ଲାଇଟ୍ ଆଉ ଟ୍ରେନ୍ ଆମର କମ୍, ବେଶୀ ରୋଡ ଟ୍ରିପ୍। ତେଣୁ ଯୋଉଠି ଯିବୁ, ଯୋଉଠି ରହିବୁ, ଆମେ ଟିକେ ଶସ୍ତାରୁ ଶସ୍ତା କ'ଣ ହେଇପାରିବ ଆପଣଙ୍କୁ ବତେଇବୁ। ଓଡ଼ିଆ ଲୋକ ଆମେ, ଓଡ଼ିଆ ଲୋକ ଖାଇବା ପିଇବା ଆମର ଅଲଗା, ରହିବା ଅଲଗା। ଓଡ଼ିଆ ଲୋକ ଆମେ କେମିତି ଭଲରେ ରହିପାରିବା, ବଢ଼ିଆ ଏନ୍ଜୟ କରିପାରିବା କମ୍ ପଇସାରେ ଆଉ ଶାନ୍ତିରେ ଆସିପାରିବା, ମୁଁ ସେ ପୁରା ଟ୍ରିକ୍ସ ତମମାନଙ୍କୁ ବତେଇଦେବି, ଯୋଉ ଯୋଉ ଜିନିଷ ମୁଁ ବି ଆପ୍ଲାଏ କରେ। ହଁ ନା, ତ ଧନ୍ୟବାଦ। ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଜୟ ଜଗନ୍ନାଥ। Happy Dussehra to all of you. Thank you.